କଟକ ଜିଲ୍ଲା ନିଆଳି ବ୍ଲକ ବିଳାଶୁଣୀ ପଞ୍ଚାୟତ ସେବା ସମବାୟ ସମିତିରେ 500ରୁ ଅଧିକ କ୍ୱିଣ୍ଟାଲ ମୁଗ ଚୋରା ଚାଲାଣ ଉଦ୍ୟମ ପଣ୍ଡ। ଚୋରା ଚାଲାଣ ବେଳେ ସ୍ଥାନୀୟ ଲୋକେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ପରେ ପୋଲିସ ପହଞ୍ଚି ଅଫିସ ଓ ଗୋଦାମ ଘରକୁ ସିଲ୍ କରିଥିଲା। ବିଳାଶୁଣୀ ସେବା ସମବାୟ ସମିତିରେ 2 ବର୍ଷ ହେଲା ମୁଗ, ବିରି ଓ ବାଦାମ ମଣ୍ଡି ଖୋଲିଥିଲେ ମଧ୍ୟ ଅଖା ନଥିବା ଦର୍ଶାଇ ଚାଷୀଙ୍କଠାରୁ ଶସ୍ୟ ନିଆଯାଉନଥିଲା। ତେବେ ଗତରାତି 11:30 ବେଳେ ପଞ୍ଚାୟତ କାର୍ଯ୍ୟାଳୟ ଖୋଲାଯାଇ ମୁଗ ବସ୍ତା ପ୍ୟାକିଂ ହେଉଥିବା ଲୋକେ ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ଚାଷୀଙ୍କଠାରୁ ମୁଗ ସଂଗ୍ରହ ବନ୍ଦ ଥିବାବେଳେ ମଣ୍ଡିରେ ଏତେ ପରିମାଣର ମୁଗ କେଉଁଠୁ ଆସିଲା ବୋଲି ପ୍ରଶ୍ନ ଉଠିଛି। ବେପାରୀଙ୍କଠାରୁ ମୁଗ ନେଇ ବେଆଇନ କାରବାର ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ଏ ଯେଉଁ ଚୋରା ଚାଲାଣ ହେଉଥିଲା ମୁଗର, କ୍ୱିଣ୍ଟାଲ କ୍ୱିଣ୍ଟାଲ ମୁଗ, ଚାଷୀଙ୍କଠାରୁ ମୁଗ ସଂଗ୍ରହ କରାଯାଉନଥିଲା କିନ୍ତୁ ମଣ୍ଡିରେ ମୁଗ କାରବାର କରାଯାଉଥିଲା। ଆ ପଛର ଘଟଣାର ପର୍ଦ୍ଦାଫାଶ କିଛି ହେଲାଣି କି? କୋଉଠୁ ଏତେ ପରିମାଣର ମୁଗ ଆସିଲା, ରାତି ଅଧରେ କାହିଁକି ୟାକୁ ପ୍ୟାକିଂ କରାଯାଉଥିଲା, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ ନୀଳିମା, ଇଏ ହଉଛି ଗୋଟିଏ ଘଟଣା ନୁହେଁ, ବାରମ୍ବାର ବହୁ ଜାଗାରେ ଏମିତି ଘଟଣା ଘଟୁଛି। ଯେଉଁ ଜାଗାରେ ଆପଣ ଯଦି କହିପାରିବା ଧାନ କୁହନ୍ତୁ, ମୁଗ କୁହନ୍ତୁ, ବିରି କୁହନ୍ତୁ, ଯୋଉ ଚାଷୀମାନେ ସେମାନେ ସରକାରୀ ମଣ୍ଡିରେ ଆଣିକି ତାଙ୍କର ଶସ୍ୟକୁ ଦବା କଥା, କିନ୍ତୁ ସେଇ ଯୋଉ ସରକାରଙ୍କର ନିୟମ ରହିଛି, ଯୋଉ ସୁବିଧା ରହିଛି, ସେ ସୁବିଧା ଚାଷୀମାନେ ପାଇପାରୁନାହାନ୍ତି, ଯାହାର ସ୍ୱଚ୍ଛ ଭାବରେ ଆପଣ ଯାହା ଉଦାହରଣ ଗତକାଲି ରାତିରେ ଦେଖିଲେ। କାରଣ ନିଆଳିର ଯୋଉ ସେବା ସମବାୟ ଅଛି ବିଳାଶୁଣୀରେ, ସେଇ ଜାଗାରେ ହିଁ ଆପଣ ଯଦି କହିବା ନିଆଳି ବ୍ଲକ ଏବଂ କଣ୍ଟାପଡ଼ା ବ୍ଲକ, ଦୁଇଟି ବ୍ଲକର ଚାଷୀମାନେ ମୁଗ, ବିରି ଏବଂ ବାଦାମ ଆଣିକି ସେଠି ଦେଇଥାନ୍ତି ମଣ୍ଡିରେ। କିନ୍ତୁ ଦୀର୍ଘ ଦିନ ହେଲା ମଣ୍ଡି ବନ୍ଦ ଅଛି। କାରଣ ଯୋଉଭଳି ଭାବରେ ଆମେ ଭିଜୁଆଲ ଦେଖୁଛୁ, ପୋଷ୍ଟର ମରା ହେଇଛି, ଅଖା ସର୍ଟେଜ ଯୋଗୁଁ ମଣ୍ଡି ବନ୍ଦ ଅଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ମଣ୍ଡି ବନ୍ଦ ଅଛି ତାହେଲେ 500ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ମୁଗ କେମିତି ଆସିଲା ଗୋଦାମ ଘରକୁ? ଏବଂ ଯଦି ଆସିଲା ତାହେଲେ ଏ ମୁଗ ଗୁଡ଼ିକ କୋଉଠୁ ଆସିଲା? ଯୋଉମାନେ ବେପାରୀ ରହିଛନ୍ତି ସେମାନେ ଏବଂ ମିଲ୍ ଯୋଉ ମାଲିକ ରହିଛନ୍ତି ଏବଂ ଯୋଉ କର୍ମଚାରୀ ରହିଛନ୍ତି ପଞ୍ଚାୟତ କୁହନ୍ତୁ ସେବା ସମବାୟର, ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଥିଲା, ଯାହା ଗତକାଲି ରାତିରେ ପର୍ଦ୍ଦାଫାଶ ହେଇଛି। ରାତି 11:30 ବେଳେ ଯୋଉ ମିଲର ମଧ୍ୟ ସେଥିରେ କିଛି ଉପସ୍ଥିତ ଥିଲେ, 11:30 ବେଳେ ପ୍ୟାକିଂ ହଉଥିଲା ଏବଂ ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ପଞ୍ଚାୟତ ଅଫିସ ଏବଂ କୋଅପରେଟିଭ ଅଫିସ ତିନୋଟି ଜାଗା ଗୋଟିଏ ଜାଗାରେ ରହିଛି ଏବଂ ଚାରୋଟି ବଖରାରେ ମୁଗ ଗୁଡ଼ିକ ରହିଛି। ଏଠି ପ୍ରଶ୍ନ ଉଠୁଛି, ଏ ମୁଗ ଚାଷୀଙ୍କର ନା ବେପାରୀଙ୍କର? କାରଣ ଯଦି ଚାଷୀଙ୍କର ମୁଗ ତାହେଲେ ଆସିଲା କୋଉଠୁ? କାରଣ ଯୋଉଭଳି ଭାବରେ ଦୀର୍ଘ ଦିନ ଧରି ବ୍ୟାନର ମରା ହେଇଛି ଯେ ଚାଷୀ ଦେଇପାରିବେନି, ଅଖା ସର୍ଟେଜ ଯୋଗୁଁ ମଣ୍ଡି ବନ୍ଦ ଅଛି, ତାହେଲେ ମୁଗ ଆସିଲା କୋଉଠୁ? ଯଦି ମୁଗ ଆସିଲା ତାହେଲେ ଦିନ ବେଳେ କାହିଁକି ତାକୁ ସପ୍ଲାଇ କରାଗଲାନି?
ତ ଏ ପରିପ୍ରେକ୍ଷୀରେ ପ୍ରଭାତ, ସେବା ସମବାୟ ସମିତିର କୌଣସି କର୍ମକର୍ତ୍ତାଙ୍କୁ ପଚରାଉଚରା କରାଗଲାଣି କି? କାରଣ ଚାଷୀଙ୍କଠାରୁ ମୁଗ ସଂଗ୍ରହ କରାଯାଉନି, ଯଦି ଚାଷୀଙ୍କଠାରୁ ମୁଗ ସଂଗ୍ରହ ବନ୍ଦ ରହିଛି, ପୋଷ୍ଟର ମଧ୍ୟ ମରାଯାଇଛି, ତାହେଲେ ମୁଗ ଆସିଲା କେଉଁଠି ଏବଂ କାହାକୁ ଚାଲାଣ ହେଉଥିଲା, ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଅଭିଯୋଗ ସ୍ଥାନୀୟ ଲୋକ କଲେ ଏବଂ ସ୍ଥାନୀୟ ଲୋକ ମଧ୍ୟ ଯାଇକି ସେଠି ଚଢଉ କରିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ଯାଇ ପହଞ୍ଚିଲା। ନିଆଳି ପୋଲିସ ନିଜେ ନିଆଳି ଥାନା ଆଇଆଇସି ମଧ୍ୟ ଯାଇଥିଲେ ଏବଂ ତାଙ୍କ ଉପସ୍ଥିତିରେ ସେଠି ତାଲା ପକାଯାଇଥିଲା। ପୋଲିସ ମଧ୍ୟ ନିଜେ ସିଲ୍ କରିଛି ଏବଂ ଆଜି ଯୋଗାଣ ବିଭାଗର ଯୋଉ ଅଧିକାରୀ ଅଛନ୍ତି ସେ ଗଲା ପରେ ଘଟଣା ତଦନ୍ତ କରିକି ଜଣାପଡ଼ିବ ପ୍ରକୃତରେ ଏ ମୁଗ କୋଉଠୁ ଆସିଥିଲା, କଣ ପାଇଁ ରଖାଯାଇଥିଲା ଏବଂ କୋଉଠି ଚାଲାଣ କରାଯାଉଥିଲା ଏବଂ ଯୋଉ ମୁଗ ଗୁଡ଼ିକ ରହିଛି ଏ ମୁଗ ଗୁଡ଼ିକ ରାତି ଅଧିଆ କେମିତି ଚାଲାଣ କରାଯାଉଥିଲା। ଏଇ ସବୁଠୁ ବଡ ପ୍ରଶ୍ନ। କାରଣ ମୁଗ କୁଇଣ୍ଟାଲ କୁଇଣ୍ଟାଲ ମୁଗ ସେଠି ପଡି ରହିଛି ଏବଂ ରାତି ଅଧିଆରେ ପ୍ୟାକିଂ ହଉଛି, ରାତି ଅଧରେ ଗାଡିରେ ଲୋଡ ହେଇକି ଯାଉଛି। ତ ଏଇଥିରୁ ଅନୁମାନ କରାଯାଉଛି କିଭଳି ଭାବରେ ମଧୁଚନ୍ଦ୍ରିକା ଚାଲିଛି। ଯୋଉ ସମବାୟ ସମିତିର ଯୋଉ କର୍ମଚାରୀ ମାନେ ଅଛନ୍ତି, ପଞ୍ଚାୟତର କର୍ମଚାରୀ ଏବଂ ମିଲର, ୟାଙ୍କ ଭିତରେ ଗୋଟେ ମିଳିତ ମଧୁଚନ୍ଦ୍ରିକା ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ଗତକାଲି ରାତିରେ ଘଟଣା ପର୍ଦ୍ଦାଫାଶ ହେଲା।
ତ ପୋଲିସ ଏ କ୍ଷେତ୍ରରେ ପୋଲିସ କ'ଣ ପଦକ୍ଷେପ ନେଲାଣି ପ୍ରଭାତ?
ଇଏ ନିଆଳି କେବଳ ଗୋଟିଏ।
କାରଣ କୋଉଠି ନା କୋଉଠି ଗୋଟେ ଚାଲିଥିଲା, ମଧୁଚନ୍ଦ୍ରିକା ଚାଲିଥିଲା ବୋଲି ସ୍ପଷ୍ଟ ଭାବରେ ଜଣାପଡୁଛି। ତ ପୋଲିସ ଏ ଦିଗରେ କ'ଣ ଆକ୍ସନ ନେଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ନୀଳିମା, ପୋଲିସର ଯାହା ପ୍ରାଥମିକ କାର୍ଯ୍ୟ ପୋଲିସ ଗତକାଲି ରାତିରେ କରିଛି ଏବଂ ସେ ଜାଗାକୁ ଯାଇ ପହଞ୍ଚିଥିଲା, 12ଟା ରାତିରେ ପହଞ୍ଚିଥିଲା ଏବଂ ପୋଲିସ ତାଙ୍କର ଟିମ୍ ନେଇ ପହଞ୍ଚିଲା ପରେ ସେ ଗୋଦାମ ଗୁଡ଼ିକ ଏବଂ ଯୋଉ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଯୋଉଠି ତିନୋଟି ବଖରାରେ ମୁଗ ଗୁଡ଼ିକ ରହିଛି ତାକୁ ମଧ୍ୟ ସିଲ୍ କରିଛି। ତେବେ ଯେହେତୁ ଇଏ ଗୋଟିଏ ରହିଛି, ତା ଭିତରେ ଯୋଗାଣ ବିଭାଗର ମଧ୍ୟ ହାତ ରହିଛି, ତ ନିଶ୍ଚିତ ଭାବରେ ସେମାନେ ଯୋଗାଣ ବିଭାଗର ଅଧିକାରୀ ଗଲା ପରେ ସିଏ ତାକୁ ତଦନ୍ତ କରିକି ଜାଣିପାରିବେ ପ୍ରକୃତରେ ମୁଗ କୋଉଠୁ ଆସିଥିଲା ନା ନାହିଁ, ବେପାରୀ ଦେଇଥିଲେ କିମ୍ବା ଚାଷୀ ଦେଇଥିଲେ ଏବଂ ମୁଗ ଗୁଡ଼ିକ କୋଉଠି ଯାଉଥିଲା। କିନ୍ତୁ ପୋଲିସର ଯାହା ପ୍ରାଥମିକ ତଦନ୍ତ ରହିଛି ଏବଂ ପୋଲିସର ଯାହା ପ୍ରାଥମିକ କାର୍ଯ୍ୟ ପୋଲିସ ନିଆଳି ପୋଲିସ ତାହା କରିଛି ଏବଂ ସିଲ୍ କରିଛି ମଧ୍ୟ ତିନୋଟି ଗୋଦାମକୁ।
ଅନ୍ୟପଟେ କୋଉ ଜାଗାକୁ ମୁଗ ଚାଲାଣ ହେଉଥିଲା ଏବଂ ଏହା ପଛରେ କୋଉମାନଙ୍କର ହାତ ରହିଛି ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ତଦନ୍ତ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଏ ମୁଗ କେଉଁଠିକୁ ଚୋରା ଚାଲାଣ ହେଉଥିଲା। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏ ଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ।